ଆଜିକାଲି ଦୁନିଆରେ ନାରୀମାନେ ସୁରକ୍ଷିତ ନାହାନ୍ତି। କୋଉ ବିଶ୍ୱାସରେ ନାରୀମାନେ ପଦାକୁ ବାହାରିବେ? କୋଉ ବିଶ୍ୱାସରେ? ମାନେ ତାଙ୍କ ବାପା ମା ଛାଡୁଛନ୍ତି, ଏତେ ବିଶ୍ୱାସ ରଖିକି ଛାଡୁଛନ୍ତି ଯେ ପିଲାଟି ମଣିଷ ହବ, ପାଠ ପଢିବ। ନାରୀମାନେ ଯଦି ଗୁରୁମାନେ ଏତିକି କରିବେ, ଆଉ କଣ ପାଇଁ ଛାଡିବେ? ସେ କଣ ପାଇଁ ଛାଡିବେ? ପ୍ରତିବାଦ କରୁଛୁ କି ଆମର ଜଣେ ଛାତ୍ରୀ, ଆମର ଜଣେ ଭଉଣୀ, ତାଙ୍କୁ ନ୍ୟାୟ ମିଳିପାରୁନି। ସିଏ ତାଙ୍କ ମାନେ ସିଏ ଏତେ ନିର୍ଯାତିତ ହେଲା ପରେ, ଅଭିଯୋଗ କଲା ପରେ ବି ତାଙ୍କୁ ନ୍ୟାୟ ମିଳିଲାନି। ଏତେ ପ୍ରିନ୍ସିପାଲଙ୍କୁ ଜଣେଇଲେ, କେତେ ଜଣଙ୍କୁ ଜଣେଇଲେ, କେତେ କଣ କଲେ, କିନ୍ତୁ ତାଙ୍କୁ ନ୍ୟାୟ ମିଳିଲାନି। ଆମକୁ ନ୍ୟାୟ ଦରକାର, ତାଙ୍କୁ ଫାଶୀ ଦଣ୍ଡ ମିଳିବା ଦରକାର। ଯଦି ଥରେ ଜଣେ ଏମିତି କରିବ, ଏଇଟା ସମସ୍ତେ ତାହେଲେ ଏମିତି କରିବାକୁ ଚେଷ୍ଟା କରିବେ, ସମସ୍ତେ ଅତ୍ୟାଚାରିତ ହେବେ, ବାପା ମାଙ୍କ ବିଶ୍ୱାସ ଭାଙ୍ଗିଯିବ। ଝିଅମାନଙ୍କ ଉପରେ ଯୋଉ ବିଶ୍ୱାସ ରଖି ସେ ଆମକୁ ଛାଡୁଛନ୍ତି ପଦାକୁ ପାଠ ପଢିବାକୁ, ସେ ବିଶ୍ୱାସ ହିଁ ଭାଙ୍ଗିଯିବ ତାଙ୍କର। ସେ କହୁଛନ୍ତି କି ପୁଅମାନେ କରିପାରିବେ ସବୁ କିଛି, ଝିଅମାନେ କିଛି କରିପାରିବେନି। କିନ୍ତୁ ସେ ଯୋଉ ବିଶ୍ୱାସରେ ଆମକୁ ଛାଡୁଛନ୍ତି ପଦାକୁ, ସେ ବିଶ୍ୱାସ ଆମର ମାନେ ତାକୁ ଦେଇପାରୁନୁ, ଭାଙ୍ଗି ଯାଉଛି। ଗୁରୁ ଯୋଉ ଗୁରୁକୁ ମୁଁ ଯୋଉ ଗୁରୁଙ୍କ ଉପରେ ବିଶ୍ୱାସ ରଖି ଆମେ କହିବୁ ତାଙ୍କୁ କି ସାର୍, ଆମକୁ ଏ ପିଲାଟି କମେଣ୍ଟ ମାରିଲା, ଯଦି ଜଣେ ଗୁରୁ ଆମ ଉପରେ ସେମିତି ଅତ୍ୟାଚାର କରିବ, ଆମେ ତାହେଲେ କାହାକୁ କହିବୁ? କଣ କହିବୁ? ଆମେ କିଛି କହିବି ପାରିବୁନି। କାହାକୁ ଜଣେଇବୁ? ଆମ ଗୁରୁ ଯାହାକୁ ନିଜର ଭାବିକି ଆମେ ସବୁ କିଛି କହିବାକୁ ଚାହୁଁ, ସେ ଗୁରୁ ଯଦି ଏମିତି ଆମ ଉପରେ କରିବେ ଅତ୍ୟାଚାର, ଆମେ କେମିତି ସହିବୁ? କଣ କହିବୁ ତାଙ୍କୁ? ତାଙ୍କୁ ଫାଶୀ ଦଣ୍ଡ, ଫାଶୀ ଦଣ୍ଡ ଛଡା ଆଉ କିଛି ନୁହଁ। ଫାଶୀ ଦଣ୍ଡ ମିଳିବା ସହିତ ଆମ ନ୍ୟାୟ ଯଦି ଷ୍ଟ୍ରଙ୍ଗ ଥାନ୍ତା, ତାହେଲେ ଯଦି ନ୍ୟାୟ ମାନେ ଠିକ ଥାନ୍ତା, ତାହେଲେ ଏପର୍ଯ୍ୟନ୍ତ ଏତେ ସବୁଆଡେ ଦୁର୍ବ୍ୟବହାର, ଛୋଟ ଛୋଟ ନାବାଳିକା ହତ୍ୟା ଏମିତି କିଛି ଘଟି ନଥାନ୍ତା। ଆଜିକାଲି ନ୍ୟାୟ ଠିକ ନାହିଁ ବୋଲି ଏଇଆ ଚାଲିଛି। ତାକୁ ଫାଶୀ ଦଣ୍ଡ ମିଳିବା ଦରକାର।
ବାଲେଶ୍ୱର ଜିଲ୍ଲାର ଏଫ୍ଏମ୍ କଲେଜର ଛାତ୍ରୀ ଭଉଣୀ ସୌମ୍ୟାଶ୍ରୀଙ୍କୁ ଯେଉଁଭଳି ଭାବେ ନିର୍ଯାତନା ଦିଆଗଲା ଏବଂ ସେ ଯେଉଁ ଏଇ ନିର୍ଯାତନା କାରଣରୁ ସେ ଯେଉଁଭଳି ଭାବେ ନିଜକୁ ଜାଳିଦେବା ଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ, ତାହା ପାଇଁ ନିଶ୍ଚିତ ଭାବେ ଏ ବିଜେପି ସରକାର ଦାୟୀ।
ବିଜେପି ସରକାରର ଅବହେଳା ହେତୁ ଏ ଜିନିଷଟା ଘଟିଛି। ବିଜେପି ସରକାର ଚାହିଁଥିଲେ ସେ ଜିନିଷଟାକୁ ରୋକ କରିପାରିଥାନ୍ତା କି ତାକୁ ଇଏ ଘଟଣା ଘଟିଛି କି ସେ ଯେଉଁ ବାଲେଶ୍ୱର ଛାତ୍ର ଯେଉଁ ହେଇଥିଲା ଏମ୍ସରେ ଯେଉଁ ଘଟଣା, ତାଙ୍କ ଛାତ୍ରୀଙ୍କୁ ଜଣେ ସାର୍ ଟିଚର ଜଣେ ସିଏ ତାଙ୍କୁ ଅବହେଳିତା କରୁଥିଲେ, ତାଙ୍କୁ ଏପଟ ସେପଟ କଥା କହୁଥିଲେ, ନିର୍ଯାତନା କରୁଥିଲେ। ସେ ସାର୍ ବି ତାଙ୍କୁ ତାଙ୍କ ଘରେ କହିଥିଲେ କି ଆପଣ ମୋତେ ପଠାଇ ଦିଅନ୍ତୁ, ସେଠି ମୁଁ ପଢ଼େଇ ପଢ଼େଇ କରିଦେବି, ଭଲ ମାର୍କ ଫାର୍କ ଇଏ କରିକି କରିଦେବି। ଏଇ କଥା କହିକି ଝିଅକୁ ବାଧ୍ୟ କରୁଥିଲେ। ବାସ୍, ଯେହେତୁ ଝିଅଟା ପ୍ରିନ୍ସିପାଲ ଅଫିସରେ କି ତାଙ୍କର ଏମ୍ପି ହୁଅନ୍ତୁ କି ଏମ୍ଏଲ୍ଏ ସାର୍ ହୁଅନ୍ତୁ, ତାଙ୍କୁ ଯେତେବେଳେ କହିଛନ୍ତି, ସେମାନେ ନ ଶୁଣିବାରୁ ଆଜି ଏଇ ଜିନିଷଟା ହେଇଛି। ତ 2-3 ଦିନ ତଳେ ତାଙ୍କର ଯେଉଁ ଦେହରେ ନିଆଁ ଲାଗିଲା, ଯେଉଁ ପେଟ୍ରୋଲ ଛାଡ଼ି ଇଏ ହେଲେ, ଚାହିଁଥିଲେ ବି ସେଠି ସମସ୍ତେ ଅଟକେଇ ପାରିଥାନ୍ତେ, କିନ୍ତୁ ଏ ଜିନିଷ କଲେ ନାହିଁ, କାରଣ ବିଜେପି ସରକାର ସେ ଜିନିଷ ଚାହୁଁନାହିଁ। ତ ସେଠି ଆମେ ଚାହୁଁଛୁ ତାଙ୍କୁ ନ୍ୟାୟ ମିଳୁ, ତାଙ୍କୁ ନ୍ୟାୟ ମିଳୁ, ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳୁ ଏବଂ ବିଜେପି ସରକାର ଆମର ଇଏ ହେଲା, ଆମେ ସୌମ୍ୟାଶ୍ରୀକୁ ଶ୍ରଦ୍ଧାଞ୍ଜଳି ଦେଲୁ, ତାପରେ ଏଠି ଆମର ଷ୍ଟ୍ରାଇକ୍ କଲୁ। ଆଉ ଆମେ ଚାହୁଁଛୁ କି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଆଉ ଏବଂ ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ହିମାଂଶୁ ନାୟକ ଆଜ୍ଞା। କାହିଁକି ନା ଆଜିକାଲି ସରକାର ବି ନାରୀଙ୍କୁ ବେଶୀ ଇଏ କରୁଛି, ଫୋର୍ସ କରୁଛି ପୁରୁଷଙ୍କଠୁ। ଯଦି ବେଶୀ ଫୋର୍ସ କରୁଛି ନାରୀଙ୍କୁ ପୁରୁଷଙ୍କଠୁ, ତାହେଲେ ଏମିତି ନାରୀଙ୍କ ସହିତ ହେଉଛି କ'ଣ ପାଇଁ? ନାରୀଙ୍କ ସହିତ ଯଦି ଏମିତି ହେଉଛି, ତାହେଲେ ନାରୀଙ୍କୁ ଏତେ ଇଏ କରୁଛନ୍ତି କାହିଁକି? ନାରୀଙ୍କୁ ଯଦି ତମେ ସବୁ କାମରେ ଲଗାଉଛ, ଯାହା ଟିଚର ହେଲେ, ଡକ୍ଟର ହେଲେ, ସମସ୍ତ ସବୁଆଡ଼େ କାମରେ ଲଗାଉଛ, ତମେ ଯଦି ନାରୀଙ୍କୁ ତମେ ଠିକ୍ ସେ ରଖିପାରୁନା, କାହିଁକି ତାହେଲେ ନାରୀଙ୍କୁ ଇଏ କରୁଛ? ନାରୀ ତା ଆଜ୍ଞା, ବାଲେଶ୍ୱର ଘଟଣା, ଯଦି ଶିକ୍ଷକ ଯଦି ସେ ଝିଅଟାକୁ ଯଦି ମାନେ ଏମିତି କହିନଥାନ୍ତା, ସେ ଝିଅଟା ତ କେବେ ଏମିତି କରିନଥାନ୍ତା। ଗୋଟେ ଝିଅଟା ଯାହା ବି ହଉ, ତା ଇଜ୍ଜତ ତା ପାଇଁ ବହୁତ ବଡ଼। ସେ ଝିଅଟା ଯାହା ବି ହଉ, ପବ୍ଲିକ ଆଗରେ ତା ଇଜ୍ଜତ ବହୁତ। ସିଏ ଯେହେତୁ ଦେଖିଲା ମୁଁ ଯଦି ବାହାରକୁ ମୁହଁ ଦେଖେଇ ପାରିବିନି, ସେ ଝିଅଟା ନିଜେ ପେଟ୍ରୋଲ ଢାଳି ମରିଗଲା। ସେଠୁ ସିଏ ମରିବା ମାନେ ମରିଯାଇଛି, ତାକୁ ବି ଆପଣ ମେଡ଼ିକାଲରେ ରଖିକିରି ବି ଲୋକଙ୍କୁ କହୁଛନ୍ତି ଯେ ସେ ବଞ୍ଚିଛି। କ'ଣ ପାଇଁ ଏସବୁ ମିଛ କଥା? ମାନେ ଇଏ ଯେଉଁ ମିଛ ନାଟକ, ଆପଣ ନହେଲେ ଇସ୍ତଫା ଦେଇ ଦିଅନ୍ତୁ, ଶିକ୍ଷାମନ୍ତ୍ରୀ ବି ଇସ୍ତଫା ଦିଅନ୍ତୁ।
ପ୍ରତିବାଦ। ବାଲେଶ୍ୱରରେ ଯେଉଁ ଏଫଏମ୍ କଲେଜରେ ଯେଉଁ ଘଟଣାଟି ଘଟିଛି, ଯେଉଁ ଝିଅକୁ ଏବିଭିପି ଷଡ଼ଯନ୍ତ୍ର କରିକି, ଗୋଟେ ରାଜନୈତିକ ଷଡ଼ଯନ୍ତ୍ର କରିକି, ବିଜେପି ସରକାର ଷଡ଼ଯନ୍ତ୍ର କରିକି ଗୋଟେ ନିରୀହ ଝିଅକୁ ଏଠି ଆମେ ବଳିଦାନର ଦେଖୁଛୁ। ଗୋଟେ ଝିଅ ମୃତ ହୋଇସାରିଛି, ତଥାପି ତାକୁ 2 ଦିନ ଧରି ଅଟକ ରଖାଯାଇକି 2 ଦିନ ପରେ ରାତି ଅଧରେ ତାକୁ ମେଡିକାଲର ପଛପଟ ଗେଟ୍ ଦେଖାଇ ଦେଇ ଜାଳିଦେବା ଲାଗି ଦିଆଯାଉଛି। କ'ଣ ପାଇଁ ଏ ସରକାର? ଯଦି ଗୋଟେ ଝିଅ ସୁରକ୍ଷିତ ନୁହଁ, ଯଦି ଗୋଟେ ନାରୀ ସୁରକ୍ଷିତ ନୁହଁ, ଯଦି ଗୋଟେ ଝିଅକୁ ଜୀବନ୍ତ ଜାଳି ଦିଆଯାଉଛି ଷଡ଼ଯନ୍ତ୍ର କରିକି, ତେବେ ଗୋଟେ ଶିକ୍ଷା କରିବା ଲାଗି କୋଉ ଝିଅକୁ ତା ବାପା ମା ଛାଡ଼ିବେ? ବାରମ୍ବାର ଅଧ୍ୟାପକ ନାଁରେ ସେ କମ୍ପ୍ଲେନ କରିବା ପରେ, ବାରମ୍ବାର ସେ ତାର ପ୍ରିନ୍ସିପାଲ ଆଗରେ ଯଦି ଏତେ ତାର ସବୁର ସମସ୍ୟା ଜଣେଇଲା।
ଯଦି ସେ ନ୍ୟାୟ ନ ପାଇଲା, ଆତ୍ମହତ୍ୟା କଲା ମାନସିକ ଚିନ୍ତାଗ୍ରସ୍ତ ରହି, ତେବେ ଆଜିର ଯୁବପିଢ଼ି କ'ଣ ଗ୍ରହଣ କରିବେ? ଆଜିର ଶିକ୍ଷାର୍ଥୀ କ'ଣ ଗ୍ରହଣ କରିବେ ଯେ କାଲି ସକାଳେ ଆମେ ପାଠ ପଢ଼ିବାକୁ ଯିବୁ, କାହା ଭରସାରେ, କାହା ପାଖରେ ଆମେ ସୁରକ୍ଷିତ? ତେଣୁ ଆଜି ଆମେ ବିଜୁ ଛାତ୍ର ଜନତା ଦଳ କେନ୍ଦ୍ରାପଡ଼ାରୁ ସମସ୍ତେ ଆଜି ପ୍ରତିବାଦ କରୁଛୁ ସେ ମୁଖ୍ୟମନ୍ତ୍ରୀ କି ସେ ବିଜେପି ସରକାର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେ ଶିକ୍ଷାମନ୍ତ୍ରୀ ବି ଇସ୍ତଫା ଦିଅନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ। ଯଦି ଗୋଟେ ଝିଅ ମୃତ ପରେ ବି ତାକୁ ଲୁଚାଇକି ରଖାଗଲା, ସେ ବି ମଧ୍ୟ ଇସ୍ତଫା ଦିଅନ୍ତୁ। ଆଉ ସେ ଯୋଉ ଏବିଭିପିର ଯେଉଁ ଛାତ୍ରମାନେ ଛାତ୍ରୀମାନଙ୍କୁ ସୁରକ୍ଷିତ ଦେଇପାରୁନାହାନ୍ତି, ସେ ଏବିଭିପି ମଧ୍ୟ ଏ ଦଳରେ ରହିବାର କୌଣସି ଯୋଗ୍ୟ ନାହିଁ, ଅଯୋଗ୍ୟ ସେମାନେ।
ଏଫଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀର ଆଜି ଗତକାଲି ମୃତ୍ୟୁ ଘଟିଛି। ସେ ସମସ୍ତଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଲା ପରେ ବି କୌଣସି ସେ ଫଳ ପାଇପାରିଲା ନାହିଁ। ତାର ପ୍ରତିବାଦରେ ଆଜିର ଏହି ବିକ୍ଷୋଭ। ଏଇଭଳି ନାରୀ ନିର୍ଯାତନାକୁ ରୋକ ପାଇଁ ଆମର ଆଜି ଏହି ପ୍ରତିବାଦ।